ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମସରୁମ୍ର ଗୋଟେ ଭଲ ରେସିପି ଶିଖିବା ଆଉ ବହୁତ ୟୁନିକ୍ ରେସିପି। ଆପଣ ଆକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ, ରେସିପିଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଛତୁର ଖାଲି ଡାଙ୍ଗ ଗୁଡ଼ା ନେଇଛି। ତାକୁ ଭଲ ଭାବରେ ହଳଦୀ ପାଣିରେ ଧୁଆ ହେଇଛି ଏବଂ ସେଥିରେ ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଲମରିଚ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍, ବେସନ ଏବଂ ଲୁଣ ଦେଇ ତାକୁ ମୁଁ ଘଣ୍ଟେ ମ୍ୟାରିନେସନ୍ ପାଇଁ ରଖିଥିଲି। ବର୍ତ୍ତମାନ ଘଣ୍ଟେ ମ୍ୟାରିନେସନ୍ ସରିଲା ପରେ ଆମେ ତାକୁ ଭାଜି ନେବା ତେଲରେ, ଦୁଇ ପଟୁ ଯେମିତି ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ବର୍ତ୍ତମାନ ସେଇ ତେଲରେ 2ଟା ପିଆଜକୁ ପ୍ରଥମେ ଭାଜି ନେବେ ଏବଂ ସାଙ୍ଗରେ 10ଟା କାଜୁ ଆଡ଼୍ କରିନେବେ। ପିଆଜ ଆଉ କାଜୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆପଣ ଗୋଟେ ମିକ୍ସି ଜାର୍ରେ ଟ୍ରାନ୍ସଫର୍ କରିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟରେ କନଭର୍ଟ କରିନେବେ। ଏଇ ରେସିପିକି ମୁଁ ଗୋଟେ ମାଟି କଡ଼େଇରେ କରୁଛି। ମାଟି କଡ଼େଇରେ କଲେ ଏହାର ବହୁତ ଟେଷ୍ଟ ବଢ଼ିଯାଏ। ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ, ଗୋଟା ମସଲା ଆପଣଙ୍କ ଘରେ ଯାହା ଆଭେଲେବୁଲ୍ ଥିବ ଏବଂ 2ଟା ଶୁଖିଲା ଲଙ୍କା ପକାଇ ଆଗ ତାକୁ ଭାଜି ନେବେ। ଭାଜି ସାରିଲା ପରେ ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଆଗ ଭଲ କରି କଷି ନେବେ। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିକି ତେଲ ଛାଡ଼ି ଆସିଲେ ଆପଣ ସେଥିରେ 2ଟା ଟମାଟରକୁ ପ୍ୟୁରି କରିକି ତାକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଟମାଟରର କଞ୍ଚା ଅଂଶ ଚାଲିଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଟମାଟରଟି ବଢ଼ିଆ ହେଇଯାଇଛି। ଆମେ ବର୍ତ୍ତମାନ ସେଥିରେ ଦହିର ଗୋଟେ ମିକ୍ସଚର୍ ପକାଇବା। ଏଇ ଦହି ମିକ୍ସଚର୍ଟି ଆମେ 200 ଗ୍ରାମ ଦହିରେ ଲୁଣ ହଳଦୀ ଦେଇ ତାକୁ ଫେଣ୍ଟିକି ରଖିଥିଲି ମୁଁ। ବର୍ତ୍ତମାନ ତାକୁ ଆଡ଼୍ କରିକିରି ତାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା, ଯେମିତି ତା'ର ପାଣି ମରିଯିବ। ଏବଂ ସେଥିରେ ମୁଁ 2 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ପକାଇ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବି। ତେଲ ଛାଡ଼ି ଆସିଲେ ଆପଣ ସେଥିରେ ବଟା ହେଇଥିବା ପିଆଜ ଓ କାଜୁର ମିକ୍ସଚର୍ ପକାଇ ତାକୁ ଭଲ ଭାବରେ କଷି ନେବେ। ଏବଂ ଯେତେବେଳେ ସେ କଣ୍ଟେଣ୍ଟ ରିଡ୍ୟୁସ୍ ହେଇ ଆସିବ, ଆପଣ ସେଥିରେ 2 ଚାମଚ କାଶ୍ମୀରୀ ମିର୍ଚି ଏବଂ 1 ଚାମଚ ନର୍ମାଲ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ବର୍ତ୍ତମାନ ଆମେ ଦେଖିବା ଯେ ମସଲା କେମିତି ହେଇଛି। ମସଲାଟାର ବଢ଼ିଆ ରଙ୍ଗ ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ମନେ ରଖିବେ, ମାଟି ପାତ୍ରରେ କୁକ୍ କଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ କରିବେ। ବର୍ତ୍ତମାନ ଆମେ ସେଥିରେ ଯେଉଁ ଫ୍ରାଏ କରାହେଇଥିବା ମସରୁମ୍ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ମାଟି ପାତ୍ରର ଏଇଟା ହେଉଛି ଗୋଟେ ବେନିଫିଟ୍ ଯେ ଆପଣ ଲୋ ଫ୍ଲେମ୍ରେ କୁକ୍ କଲେ ମଧ୍ୟ ଏହାର ବଢ଼ିଆ ଫ୍ଲେଭର୍ ଆସେ। ଏବଂ ମାଟି ପାତ୍ରର ଗୋଟିଏ ମେରିଟ୍ ହେଉଛି ଯେ ଲୋ ଫ୍ଲେମ୍ରେ ବି ମଧ୍ୟ ସେ ହିଟ୍କୁ ଭଲ ସର୍ଭାଇଭ୍ କରେ। ତେଣୁ ଆପଣଙ୍କୁ ଖାଲି ମଝିରେ ମଝିରେ ଚଲେଇବା ଦରକାର, ଯେମିତି ସେ ତଳେ ନ ଲାଗିଯାଏ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକରି ତାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏବଂ ସେଥିରେ ଆମେ ବର୍ତ୍ତମାନ 1 ଚାମଚ ଗରମ ମସଲା ଦେଇ ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଗ୍ରେଭିଟା, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଏଇ ଡିଶ୍ରେ ବର୍ତ୍ତମାନ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆପଣ ବର୍ତ୍ତମାନ ସେଥିରେ କସ୍ତୁରୀ ମେଥି ଦେଇ ତାକୁ ଆଉ ଥରେ ଚଲେଇ ନିଅନ୍ତୁ, ଯେମିତି ତଳେ ନ ଲାଗେ। ସବୁବେଳେ ମନେ ରଖିଥିବେ, ଫ୍ଲେମ୍ ଲୋ ରଖିବେ। ବର୍ତ୍ତମାନ ଆମେ ତାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ବଢ଼ିଆ କଷି ହେଇ ଆସିଛି, ତେଲ ମଧ୍ୟ ଛାଡ଼ି ଆସିଛି। ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ସର୍ଭ ପାଇଁ ରେଡ଼ି କରିବା। ଦେଖନ୍ତୁ, ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଏଇ ଡିଶ୍ଟି ଘରେ ଟ୍ରାଏ କରନ୍ତୁ, ଏ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆପଣ ଦେଖିବେ ତା'ର ତେଲ ଛାଡ଼ି ଆସିଛି, ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ସେଇ ହିଟ୍ରେ ତାକୁ କୁକ୍ କରନ୍ତୁ। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।